ଏ ବି ଗୋଟେ ଷ୍ଟାଣ୍ଡ ଟାଇପ୍ର, ମାନେ ଏଠି ଫୁଲ ବି ରଖିହବ, ପେନ୍ ବି ରଖିହବ। ଏଇଟା ତିଆରି ହେଇଛି ମାନେ ଯେଉଁ ଆମର ତାଳ ମଞ୍ଜ। ଦେଖନ୍ତୁ, ଏମ୍ବ୍ରଏଡରୀରେ ସବୁ କାମ ହେଇଛି ଏ ଶାଢ଼ୀରେ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି। ମୁଁ ଆପଣମାନଙ୍କୁ ସୁନାଝରି ମାର୍କେଟ ଆପଣମାନେ ଦେଖିଥିବେ ନା, ମାର୍କେଟ ନୁହେଁ ନା ହାଟ। ହାଟରୁ ମୁଁ କିଛି ଜିନିଷ ମଗେଇଛି, ଯେଉଁଟାକି ବହୁତ ଶସ୍ତା ବି ଆଉ ପ୍ରାୟ ହୋମମେଡ଼୍, ମାନେ ନିଜେ ନିଜେ ସବୁ ବସିକି ର ମେଟେରିଆଲ କିଣିକି ଆଣିକି ସେମାନେ ସବୁ ବନଉଛନ୍ତି, ବନେଇ ସବୁ ବିକ୍ରି କରୁଛନ୍ତି। ବହୁତ ମାନେ ଏଠିକା ଅପେକ୍ଷା ଶାନ୍ତିନିକେତନ ଯେଉଁ ହାଟ, ସୁନାଝରି ହାଟ, ସେଠି ବହୁତ ବଢ଼ିଆ ଜିନିଷ। ଆଉ ମାନେ କୌଣସି ଜିନିଷ ଏମିତି ନାହିଁ ଯେ ପସନ୍ଦ ହେବନି, ଇଚ୍ଛା ହେବ ସବୁକିଛି ନେଇ ଆସିବା ପାଇଁ। ସେଟା ହାଟ ମାନେ ଗୋଟେ ଆପଣମାନେ ଦେଖିଥିବେ କି ଗୋଟେ ଜଙ୍ଗଲ, ସେ ଜଙ୍ଗଲ ଗଛ ସବୁ ରହିଛି, ସେ ଗଛ ତଳେ ସେମାନେ ସବୁ ହାଟ ପକେଇଛନ୍ତି। ସେଟା ହେଉଛି ସେ କାଠର, ସେ ଗଛର ନାଁ ହେଉଛି ସୁନାଝରି ଗଛ, ସେଥିପାଇଁ ସେ ହାଟର ନାଁ ହେଇଛି ସୁନାଝରି ହାଟ। ଆଉ ରେଟ୍ ବି ବହୁତ, ମାନେ ମୋତେ ବହୁତ ଠିକ୍ ଠାକ୍ ଲାଗିଲା। ତାହେଲେ ଆପଣମାନେ ଦେଖିନିଅନ୍ତୁ ମୁଁ କ'ଣ କ'ଣ ସବୁ ଆଣିଛି। ଇଏ ଦେଖନ୍ତୁ, ଇଏ ବ୍ୟାଗ୍ ଆଉ ଇଏ ବ୍ୟାଗ୍, ଏ ଦୁଇଟା ବ୍ୟାଗ୍ର ଭରିକି ଆଣିଛି। ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି କ'ଣ ସବୁ ଆଣିଛି। ଏଟା ସବୁ ଲୁଗାପଟା ଅଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆଗ ଏ ଛୋଟ ଛୋଟ ଜିନିଷ ବ୍ୟାଗ୍ରେ ସବୁ କ'ଣ ଅଛି ମୁଁ ଗୋଟେ ଗୋଟେ କରି ଦେଖାଉଛି। ଫାଷ୍ଟ ଆମେ ଦେଖିନେବା, ଏଇଟା ଗୋଟେ ବାଜା, ବାଦ୍ୟଯନ୍ତ୍ର। ଏଇଟା କ'ଣ କୁହନ୍ତି ଅବଶ୍ୟ ମୁଁ ଜାଣିନି, କିନ୍ତୁ ଏଠି ପ୍ରବଳ ମାତ୍ରାରେ ସେଠି ବିକ୍ରି ହେଉଛି। ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କର ବାଦ୍ୟଯନ୍ତ୍ର ବୋଧେ ଏଇଟା। ଏଇଟା ପୁରା କାଠର ତିଆରି କାଠ, ଏଇଟା ବାଉଁଶ ପାତିଆ ଦେଇକି ବନା ହେଇଛି। ଆଉ ଛାଡ଼, ଇଏ ଗୋଟେ ହେଲା। ଆଉ ଗୋଟେ ଆଣିଲି, ସବୁ ମାନେ ହାତ ତିଆରି ଜିନିଷ। ଇଏ ହେଉଛି ବାଉଁଶ ପାତିଆରେ ଗୋଟେ ଡବା, ଦେଖନ୍ତୁ ଡବା। ୟା ଭିତରେ ଦେଖନ୍ତୁ କ'ଣ କ'ଣ ସବୁ ରଖିଛି। ଦୁଇଟା କାନଫୁଲ, ଝୁମକା ଗିରାରେ, ଆଉ ଇଏ ଗୋଟେ ଚାବି ରିଙ୍ଗ, ଆଉ ଇଏ ହଳେ କାନଫୁଲ। ଆହୁରି ଏଇଟା ମୋ ଝିଅ ଆଣିଛି, ଏଇଟା ହେଉଛି ମୋ ଝିଅର ପସନ୍ଦ। ଏମାନେ ବି ଆଦିବାସୀମାନେ ଏସବୁ ତିଆରି କରିଛନ୍ତି। ଏଇଟା ତମ୍ଭା ଟାଇପ୍ର ଦେଖାହେଉଛି, ଦେଖନ୍ତୁ ଏମିତି ଏମିତି ପିନ୍ଧା ହବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଦୁଇଟା ଇୟରିଂ, ତ ଯେଉଁଠି ଗଲେ ଆପଣମାନେ ଜାଣିଥିବେ ଇୟରିଂଟା ମୋର ନିଶ୍ଚୟ ଥିବ। ଇଏ ହେଉଛି ଚୁଡ଼ି, କପଡ଼ାରେ ତିଆରି ହେଇଛି, ଏମିତି ଘୁଙ୍ଗୁର ସବୁ ଲାଗିଛି, ମାନେ ଫଲ୍ସ ଘୁଙ୍ଗୁର। ଗୋଟେ ପିସ୍ 10 ଟଙ୍କା, ପିସ୍ ପିଛା 10 ଟଙ୍କା। ମୁଁ 6ଟା ଆଣିଛି 60 ଟଙ୍କା ଦେଇକି। ଆଉ ଏ ଦେଖନ୍ତୁ ଏ ଡବା କେତେ ସୁନ୍ଦର ବୁଣା ହେଇଛି। ତାପରେ ହେଉଛି ଏଟା କ'ଣ ଦେଖିବା। ଏ ଜିନିଷ ଏତେ ଏତେ ସୁନ୍ଦର ସବୁ ଦେଖା ହେଉଛି, ଇଚ୍ଛା ହେଉଛି ଆଉ ଥରେ ଯାଇକି ସେଇ ମାର୍କେଟରୁ, ମାନେ ଶାନ୍ତିନିକେତନରୁ ସବୁ ଜିନିଷ ପୁଣି କିଣିକି ଆଣିବା ପାଇଁ। ଏଇଟା ଗୋଟେ କ'ଣ ଦେଖିବା। ଓ, ଏଇଟା ହେଉଛି ରବୀନ୍ଦ୍ରନାଥ ଠାକୁର। ଏକୁ ଆମେ ଆଣିଛୁ ହେଉଛି ଗୋଟେ ମଲ୍, ଗୋଟେ ଆମର କୁଟୀର ଗୋଟେ ମଲ୍ ଅଛି, ଆମେ ସେଇଠୁ ଏକୁ ଆଣିଛୁ, ରବୀନ୍ଦ୍ରନାଥ ଟାଗୋର।
ପେନ୍ ଷ୍ଟାଣ୍ଡ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ୟା ଦାମ କେବଳ ନେଇଛି 250 ଟଙ୍କା। ଏଇଟା ଭାରି ଭଲ ଲାଗିଲା, ନେଇ ଆସିଲୁ। ବଢ଼ିଆ ହେଇନି ଜିନିଷ। ନେକ୍ସଟ ଦେଖିବା କ'ଣ ଅଛି। ଇଏ ହେଉଛି ଗୋଟେ ଟେରାକୋଟା ମାନେ ତିଆରି ଜିନିଷ, ମାଟିରେ ତିଆରି ଜିନିଷ। ଏଇଟା ଟେରାକୋଟା ବୋଲି କହନ୍ତି। ଏ ବି ଗୋଟେ ଷ୍ଟାଣ୍ଡ ଟାଇପ୍ର, ମାନେ ଏଠି ଫୁଲ ବି ରଖିହେବ, ପେନ୍ ବି ରଖିହେବ, ଶୋ ପାଇଁ। ଆଉ ଦେଖନ୍ତୁ, ଦୁଇଟା କାନର ଓଳେଇଛି। ମାନେ ଏସବୁ ହାତ ତିଆରି ଜିନିଷ, କଲର୍ ଦିଆ ସବୁ କଳା କଳା ଲାଗିଯାଉଛି। ଆଉ ଗୋଟେ ଆଣିଲୁ, ଏଇଟାକୁ ହାଟରୁ ଆଣିଛୁ, ଗୋଟେ ଫଟୋ, ମାଙ୍କ ଫଟୋ। ମାଙ୍କ ଫଟୋ ଆଣିଛୁ। ଆଉ ହାଟରୁ ବ୍ୟାଗ୍ ଆଣିଛୁ। ଶହେ କେତେ ଟଙ୍କା ନେଲା, 110 ଟଙ୍କା ନା କ'ଣ ନେଲା ବ୍ୟାଗ୍ଟା। ବହୁତ ବଢ଼ିଆ ହେଇଛି ବ୍ୟାଗ୍, ଦୁଇଟି ଚେନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ୟାଗ୍ଟା। ଏଇଠି ବୋଧେ ବହୁତ ପ୍ରାଇସ୍ ଏଇଟା। ମିନିମମ୍ ଏଠି ଆମେ ଯେଉଁ ରହୁଛୁ ମିନିମମ୍ 250 ଟଙ୍କାରୁ ବେଶୀ ନେବ, ବରଂ କମ୍ ନେବନି। ମୁଁ ମାତ୍ର 110 ଟଙ୍କାରେ ମୁଁ ଏ ବ୍ୟାଗ୍ଟି ଆଣିଛି। ତାପରେ ମୋ ଝିଅ ଏଇ ଘରଟା ପସନ୍ଦ କଲା, ସେ ହାଟରୁ ନେଇକି ଆଇଲା ଏଇ ଘର। ଏଇଗୁଡ଼ା ସବୁ ସଜେଇବା ପାଇଁ, ଆଉ କିଛି ନା। ଇଏ ଗୋଟେ ମାଳ ଆଣିଛି ମାଙ୍କର, ମାଙ୍କ ମୂର୍ତ୍ତି ରହିଛି। ଦେଖନ୍ତୁ, ଏସବୁ ବନା ହେଇଛି, ବନେଇକି ସେମାନେ ବିକ୍ରି କରୁଛନ୍ତି। ଇଏ ଗୋଟେ ପ୍ୟାଡ୍, ରାଇଟିଂ ପ୍ୟାଡ୍। ଆଉ ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷ ଦେଖାଉଛି, ମାନେ ଆଦିବାସୀମାନେ ଏତେ ସୁନ୍ଦର ଆର୍ଟ କରିଛନ୍ତି, ଆପଣ ଦେଖିଲେ ମନ ଖୁସି ହେଇଯିବ। ଏ ଦେଖନ୍ତୁ, ଏଇଟା ତିଆରି ହେଇଛି ମାନେ ଯେଉଁ ଆମର ତାଳ ମଞ୍ଜ, ଏଇଟା ତାଳ ମଞ୍ଜ। ଆଉ ଏଗୁଡ଼ା ସବୁ ହେଉଛି ଆମର କନିଅରି ମଞ୍ଜି, ଯେଉଁ ଏ ମଞ୍ଜିରେ ହିଁ ସବୁ ତିଆରି ହେଇଛି। ଏସବୁ କଣ୍ଟା, ଗଛ କଣ୍ଟା ଏସବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ବନେଇଛନ୍ତି। ଇଏ ଗୋଟେ ବହୁତ ଗୁଡ଼ାଏ ଆଣିଛି, ମୋତେ ଏତେ ଭଲ ଲାଗିଲା, ମୁଁ କହିଲି ମେଞ୍ଚେ ଖଣ୍ଡେ ଆମେ ନେଇଯିବା, ତା ପଇସା ଯାହା ହେଇଯିବ। ଇଏ ଗୋଟେ ଦେଖନ୍ତୁ, ଇଏ ଆଉ ଇଏ ଗୋଟେ ବଗ, ଇଏ ମୂଷା ଆଉ ହାତୀ ଡଙ୍ଗାରେ ବସିକି ଯାଉଛନ୍ତି। ଆଉ କ'ଣ ଅଛି? ଇଏ ଗୋଟେ ଦେଖନ୍ତୁ, ସାଲମା ଯେଉଁ ଖାଇସାରିଲା ପରେ ଯେଉଁ ଟାକୁଆ, ସାଲମା ଟାକୁଆ। ଆଉ ଆମର ଏସବୁ ହେଉଛି ତ କନିଅରି ମଞ୍ଜି। ଇଏ ହେଉଛି ପିତା ତଡ଼ରି ମଞ୍ଜି, ତା ପାଦ ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେମାନେ ବନେଇଛନ୍ତି। ଆଉ ଇଏ ହେଉଛି ରୁଞ୍ଜ, ତା ଆଖି କରିଛନ୍ତି। ଆଦିବାସୀମାନେ ବନେଇଛନ୍ତି ସବୁ, ନେଇକି ଆଇଛୁ, ଭାରି ଭଲ ଲାଗିଲା। ଇଏ ବି ଗୋଟେ ହିଁ ସାଲମା ଟାକୁଆରେ ତିଆରି, କେହି କହିବେନି ସାଲମା ଟାକୁଆରେ ତିଆରି ବୋଲି। ଦେଖିଲେ, ଇଏ ବ୍ୟାଗର ସଇଲା। ତାପରେ ଆମେ ବଡ଼ ବ୍ୟାଗ୍ ଖୋଲିବା, କ'ଣ ଅଛି ଦେଖିବା। ଖୋଲା ହେଲା ବ୍ୟାଗ୍, କ'ଣ କ'ଣ ସବୁ ଆଣିଛି। ମୋ ଝିଅ ପାଇଁ ଫ୍ରକ୍, ମୋ ପାଇଁ ଦୁଇଟା ବ୍ଲାଉଜ ଆଣିଛି। ଇଏ ଗୋଟେ, ଆଉ ଗୋଟେ ଏଇଟା, ଇଏ ଗୋଟେ, ଇଏ ଗୋଟେ, ଦୁଇଟା ବ୍ଲାଉଜକୁ 350 ଟଙ୍କା ଦେଇକି ଆଣିଛି। ଆମର ଏ ବଜାରରେ ଗୋଟେ ପିଛା 350 ଟଙ୍କା ନେଇଯିବେ। କପଡ଼ା ବି ବହୁତ ବଢ଼ିଆ କପଡ଼ା, ଏମିତି ଇଏ କପଡ଼ା ନୁହଁ, ବହୁତ ବଢ଼ିଆ କପଡ଼ା। ଦୁଇଟା ବ୍ଲାଉଜ ଆଉ ମୋ ଝିଅ ପାଇଁ ଦୁଇଟା ପ୍ୟାଣ୍ଟ, ଇଏ ଗୋଟେ ଆଉ ଇଏ ଗୋଟେ, ଏ ଦୁଇଟା ପ୍ୟାଣ୍ଟ, ଗୋଟେ ଫ୍ରକ୍ ଆଉ ଗୋଟେ ଫ୍ରକ୍, ଦୁଇଟା ଫ୍ରକ୍, ଦୁଇଟା ଫ୍ରକ୍ ଆଉ ଦୁଇଟା ପ୍ୟାଣ୍ଟ। ଦେଖନ୍ତୁ, ଆଣିଲି। ଏଇଟାକୁ ଗୋଟେ ଆଣିଲି ଖୋସାରେ ଦେବା ପାଇଁ, ଏମିତି ଖୋସାରେ ଦିଆଯିବ, ଏଇଟା ଖୋସା କ୍ଲିପ୍। ଆଉ ଇଏ ବି ଗୋଟେ ମାଲା, ଏଇଟା ମୁଁ ଶାଢ଼ୀ କଲର୍ରେ ଆଣିଛି। ଏଇଟା ମୁଁ ଶାଢ଼ୀ କଲର୍ରେ ଆଣିଛି ବାଛିକି, ଓନ୍ଲି 100 ରୁପିସ୍ରେ। ଆଉ ଗୋଟେ ଆଣିଛି ବ୍ୟାଗ୍ ମୋବାଇଲ ରଖିବା ପାଇଁ। ଏଠି ମୋବାଇଲ ରହିବ ଆଉ ଏଠି ପଇସା ରହିବ। 100 ଟଙ୍କା ଓନ୍ଲି, କପଡ଼ା ବ୍ୟାଗ୍। ଏଟାକୁ ଆଣିଲି। କଟନ୍ ବେଡ଼ସିଟ୍ ଖଣ୍ଡେ ଆଣିଲି। ୟାର ଦାମ ଇଆଡ଼େ ହେଉଛି 650ରୁ ଅଧିକା ହେବ, କିନ୍ତୁ ମୁଁ ଓନ୍ଲି 500 ରୁପିସ୍ରେ ଆଣିଛି। ଶସ୍ତା ନୁହଁ, ଠିକ୍ଠାକ୍ ରେଟ୍ ଦିଅନ୍ତି କିନ୍ତୁ। ଆଉ ଆଣିଛି ଶାଢ଼ୀ, ଲାଷ୍ଟକୁ ଦେଖାଉଛି ଆପଣମାନଙ୍କୁ ଶାଢ଼ୀ। ତିନି ଖଣ୍ଡ ଶାଢ଼ୀ ଆଣିଛି। ତାହେଲେ ଦେଖନ୍ତୁ କେଉଁ ଟାଇପ୍ରେ ମୁଁ ଶାଢ଼ୀ ଆଣିଛି। କଟନ୍ ଶାଢ଼ୀ ଦେଖନ୍ତୁ, କଟନ୍ କେତେ ସୁନ୍ଦର ଦେଖାଯାଉଛି। ଭାରି ପସନ୍ଦ ହେଲା ମୋତେ, ଲାଗିଲା ମାନେ ଗୋଟେ ନୂଆ ଡିଜାଇନ୍ ଟାଇପ୍ର ଗୋଟେ ଲାଗିଲା। ଦେଖନ୍ତୁ, ଗୋଟେ ଗୋଟେ ପିସ୍ କରି ତାକୁ ସବୁ ଜଏଣ୍ଟ କରାହେଇଛି। ବ୍ଲାଉଜ୍ ପିସ୍ ବି ଅଛି। ଦେଖିନେବା ବଡି। ଏ ଦେଖନ୍ତୁ ବଡି, ବଡିରେ ଗୋଟେ ଗୋଟେ ପଟି ପଡ଼ିଛି। ଏଇଟା ହେଉଛି ବଡି କୁଞ୍ଚ, ଏଇଟା ହେଉଛି କୁଞ୍ଚ, ଆଉ ଇଏ ହେଉଛି ସବୁ ବଡି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ପକେଇକି ଦେଖିବା କେମିତି ଦେଖାଯାଉଛି। ୱାଓ, ବଢ଼ିଆ ଦେଖାଯାଉଛି। ଦେଖିଲେ ତ, ଇଏ ଗୋଟେ ଶାଢ଼ୀ, ଫାଷ୍ଟ ଶାଢ଼ୀ। ନେକ୍ସଟ ଶାଢ଼ୀ ଦେଖାଉଛି, ଇଏ ଘି କଲର୍, ଘି କଲର୍ ଶାଢ଼ୀ। ଆଉ ଏଇଟା ହେଉଛି ତା ଆଞ୍ଚଲ। ଏ ଦେଖନ୍ତୁ, ଏମ୍ବ୍ରଏଡରୀରେ ସବୁ କାମ ହେଇଛି ଏ ଶାଢ଼ୀରେ। ଇଏ ଦେଖନ୍ତୁ, ଇଏ ହେଉଛି ତଳ ଭାଗ, ମାନେ ପାହାଡ଼ି, ତଳ ପାହାଡ଼ି ଏଇଟା। ଏ ହେଉଛି ବଡି, ବଡିରେ ଗୋଟେ ଗୋଟେ ଏମ୍ବ୍ରଏଡରୀ କାମ ହେଇଛି। ଦେଖନ୍ତୁ, ଓନ୍ଲି 500 ରୁପିସ୍ରେ ଇଏ ସବୁ ଶାଢ଼ୀ ଅଣା ହେଇଛି, ବେଶୀ ନୁହଁ, ଓନ୍ଲି 500 ରୁପିସ୍। ଦେଖନ୍ତୁ କେତେ ସୁନ୍ଦର ମାନୁଛି। ଏ ଯେଉଁ ସବୁ କାରୁକାର୍ଯ୍ୟ ହେଇଛି, ଏମ୍ବ୍ରଏଡରୀ କାମ ହେଇଛି, ସେଥିପାଇଁ ଶାଢ଼ୀଟା ମାନେ ଆହୁରି ଗ୍ଲେଜ୍ କରୁଛି। ଦୁଇ ଖଣ୍ଡ ଶାଢ଼ୀ, ଆହୁରି ଖଣ୍ଡେ ଶାଢ଼ୀ, ଏଇ ଶାଢ଼ୀ ଦେଖନ୍ତୁ। ଆଜିକାଲି ଏଇ ଶାଢ଼ୀ ବହୁତ ପିନ୍ଧୁଛନ୍ତି। ବଡି ସାରା ଏମିତି ପ୍ରିଣ୍ଟ ହେଇଛି। ଦେଖନ୍ତୁ, ବଡି ସାରା ପ୍ରିଣ୍ଟ ହେଇଛି। ତାପରେ ଆମର ଏଇଟା ହେଉଛି ଆଞ୍ଚଲ। ୟାର ବି ବ୍ଲାଉଜ ପିସ୍ ଅଛି, ସବୁ ବ୍ଲାଉଜ। ଓନ୍ଲି 500 ରୁପିସ୍ରେ ମୁଁ ତିନିଟା, ମାନେ ଗୋଟେ ପିସ୍ 500, ମାନେ 1500 ଟଙ୍କାରେ ତିନିଟା ଶାଢ଼ୀ ଆଣିଛି। ସବୁଥିରେ ବ୍ଲାଉଜ ପିସ୍ ବି ଅଛି। ଆଉ କଟନ୍ ଶାଢ଼ୀ, ଆଉ ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏତିକି ଜିନିଷ ଆଣିଛି, ଆହୁରି ଛୋଟ ମୋଟ ଜିନିଷ ସେସବୁ ୟୁଜ୍ ହେଲାଣି। ସେ ବ୍ୟାଗ୍ଟା ବି ମୁଁ ଆଣିଛି। ଏତିକି ଜିନିଷ ଆଣିଛି।
ଆଉ ଯେତିକି ଆଣିଥିଲି ମୁଁ ଆପଣମାନଙ୍କୁ ସେୟାର କଲି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।